ରମେଶ ବାବୁ ସେକ୍ରେଟେରିଏଟ୍ରେ କାମ କରନ୍ତି। କଟକ ସହରର ଗୋଟିଏ ଗଳି ଭିତରେ ତାଙ୍କ ବସା। ଇଟା କାନ୍ଥିନି କାନ୍ଥ, ତଳି ପକ୍କା, ଉପରେ ଛପର। କେଉଁ କାଳୁ କାନ୍ଥରେ ଚୂନ ଲାଗିନାହିଁ। କିନ୍ତୁ ସେ ସାହି ଭିତରେ ସେଇ ଘରଟି ସବୁଠାରୁ ଭଲ ଘର କହିଲେ ଚଳେ। ତା କରକୁ ଲାଗିଛି ସାଇକେଲ ମରାମତି ବାଲାର ଗୋଟିଏ କୁଡ଼ିଆ ଘର। କାନ୍ଥ ପଟେ ମେଲା ହେଇଗଲାଣି। ବାଉଁଶ ଉପରେ କାଦୁଅ ଛଟା ହେଇଥିଲା। କେଉଁ କାଳୁ କାଦୁଅଟା ଖସି ପଡ଼ିଲାଣି। ବାଉଁଶ ଗୁଡ଼ାକ ଜଳ ଜଳ ଦିଶୁଛି। ତା ସେପାଖକୁ ଶଗଡ଼ିଆ କାଲୁ ଖାଁର ଘର, ଗୋଟିଏ ବଖରା। ସେଥିରୁ ଅଧିକରେ ରହନ୍ତି କାଲୁ ଖାଁର ନାଲିଆ କସରା ବଳଦ ଯୋଡ଼ାକ। ଆଉ ଅଧକୁ ଦୁଇ ବଖରା କରାଯାଇଛି। ଗୋଟିକରେ ରୋଷେଇ ହୁଏ, ଆଉ ଗୋଟିକ ହେଉଛି କାଲୁ ଖାଁର ଶୋଇବା ଘର। ତା ଆଗ ପାଖକୁ ବରା ଗୁଲଗୁଲା ବାଲାର ଘର। ତାର ଅବସ୍ଥା ବି ତଦ୍ରୂପ। ଚାଳରୁ ଅଧେ ନଡା ଉଡ଼ିଗଲାଣି। ଦିନରେ ଖରା, ରାତିରେ ତରା ଦିଶୁଛି। ଏମିତି ଏମିତି କେତେ ବେଉସଦାଙ୍କର ଘର ସେଇ ପଡ଼ାଟିରେ ଅଛି। କିନ୍ତୁ ସେଥିମଧ୍ୟରେ ଏକମାତ୍ର ବାବୁ ହେଉଛନ୍ତି ରମେଶ ବାବୁ। ରମେଶ ବାବୁ ବାବୁ ନିଶ୍ଚୟ। ପେଣ୍ଟ ଉପରେ ହାବାଇନ ପିନ୍ଧନ୍ତି। ନାକ ତଳେ ପରଜାପତିଆ ନିଶ ରଖିଛନ୍ତି। ହାତରେ ସୁନା ମୁଦିଟି ଜକଜକ କରେ। ସାଇକେଲରେ ଯିବା ଆସିବା କରନ୍ତି। ତାଙ୍କ ତୁଳନାରେ ସେ ସାହିର ଆଉ ଯେତେ ବେଉସଦା ଅଛନ୍ତି, ସମସ୍ତେ ମଳିମୁଣ୍ଡିଆ ଶ୍ରେଣୀର। ସେଥିପାଇଁ ସେ ପଡ଼ାରେ ରମେଶ ବାବୁଙ୍କର ଖାତିର ବେଶୀ। ଅଫିସ କାମ ସାରି ଘରକୁ ଫେରିଲେ ରମେଶ ବାବୁ ଅଫିସ କଥା, ଫାଇଲ କଥା, ବଡ଼ ହାକିମ ସାନ ହାକିମଙ୍କର ମିଠା କଡ଼ ତର୍ଜନ ଗର୍ଜନ କଥା ସବୁ ଭୁଲିଯାଆନ୍ତି। ସେ ସେ ପଡ଼ାଟିର ବାବୁ। କାଲୁ ଖାଁ ଶଗଡ଼ିଆଠୁ ଆରମ୍ଭ କରି ନାକ ଫୋଡ଼ି ସାହୁ ବରଗୁରୁଲା ବାଲା ପର୍ଯ୍ୟନ୍ତ କେତେ ସାହି ପଡ଼ିଶା ଲୋକେ ଆସି ରମେଶ ବାବୁଙ୍କ ପାଖରେ କେତେ କଥା କହନ୍ତି। ନିତାନ୍ତ ଗରଜ ଥିଲେ ରମେଶ ବାବୁଙ୍କ ଠାରୁ 4 ଟଙ୍କା ଧାର ଉଧାର ନେବାକୁ ମଧ୍ୟ ଛାଡ଼ନ୍ତି ନାହିଁ। ରବିବାରଟାରେ ଅଫିସ ଛୁଟି, ସୁତରାଂ ସେ ଦିନଟା ରମେଶ ବାବୁ ପୁରାପୁରି ରମେଶ ବାବୁ ହିଁ ହୋଇଯାଆନ୍ତି। ଏ ତ ଗଲା ବାବୁଙ୍କ କଥା। ଘର ଭିତରେ ଥାନ୍ତି ରମେଶ ବାବୁଙ୍କର ସ୍ତ୍ରୀ ମନୋରମା ଓ ତାଙ୍କର ଅଣ୍ଡା ବଚା ପୁଅ ଝିଅ ହେଇକି 7ଟି। ବାବୁଙ୍କ ପିଲାପିଲି ନିଜର ବିକର ପିନ୍ଧନ୍ତି, ଫ୍ରକ୍ ପିନ୍ଧନ୍ତି। ଯଦିଓ ସଡ଼କ ନାଲି ଧୂଳି ମଇଳାରେ କିଟିକିଟିଆ ହେଇଯାଇଥାଏ, ତଥାପି ପୋଷାକ ତ। ସାହିର ଆଉ ପିଲାଏ ଖାଲି ପୁଙ୍କୁଳା ଦେହରେ ନୁଖୁରା ବାଳ ଝାମ୍ପୁର ଝାମ୍ପୁର ଦିଶୁଥାନ୍ତି। ଆଉ ବାବୁଆଣୀ, ସେ ତ ସେ ପଡ଼ାର ସାଆନ୍ତାଣୀ। କାଲୁ ଖାଁର ବିବିଠାରୁ ଆରମ୍ଭ କରି ସାହୁଆଣୀ ଯାଏ ସମସ୍ତେ ଡାକନ୍ତି ତାଙ୍କୁ ସାଆନ୍ତାଣୀ ବୋଲି। ସାଆନ୍ତାଣୀ ନୁହେଁ ତ ଆଉ କ'ଣ? ସେ ପାଠ ପଢ଼ିଛନ୍ତି, ଅପର ପ୍ରାଇମେରୀ ଯାଏ। ବହି ପଢ଼ନ୍ତି, ଚିଠି ଲେଖନ୍ତି। ବାହାରକୁ ବାହାରିଲେ ଗୋଡ଼ରେ ଚପଲ ହଳକ ଲଗାଇ ବାହାରନ୍ତି। ହାତରେ ସୁନାମଡ଼ା ବ୍ରୋଞ୍ଚର ଚୁଡ଼ି, କଲରା ଫୁଲିଆ ଧଡ଼ିବାଲି ଶାଢ଼ୀ ପିନ୍ଧନ୍ତି। ସାଆନ୍ତାଣୀ ଆଉ କାହାକୁ କହନ୍ତି କି? କାଲୁ ଖାଁ ଶଗଡ଼ ଧରି ମାଲଗୋଦାମକୁ ବାହାରିଗଲେ ତାର ବିବି ଆସି ଦୁଆରେ ଡାକେ, ଏ ମା ସାଆନ୍ତାଣୀ, ଅଣ୍ଡା ଲଗେ ଅଣ୍ଡା। ସାଆନ୍ତାଣୀ କବାଟ ଖୋଲନ୍ତି, ଦି ଚାରିଟା ଅଣ୍ଡା କିଣନ୍ତି। ବରା ଗୁଲୁଗୁଲା ତିଆରି କରୁଥିବା ସାହୁଆଣୀ ଆସି କହେ, ଏ ମା ସାଆନ୍ତାଣୀ, ଆଜି ପିଲାଙ୍କ ଜଳଖିଆ ପାଇଁ ବରା ଗୁଲୁଗୁଲା ନେବନି କି? ସାଆନ୍ତାଣୀ ବରା ଗୁଲୁଗୁଲା ଦି ଅଣାର କିଣନ୍ତି ପିଲାଙ୍କ ପାଇଁ। ସାଇକେଲ ମରାମତି ଦୋକାନୀର ସ୍ତ୍ରୀ ଆସି ପଚାରେ, ସାଆନ୍ତାଣୀ, ଆଜି କି ତରକାରୀ ହେଇଥିଲା କି? ମନୋରମାଙ୍କର ମନ ଆନନ୍ଦରେ ଫୁଲି ଉଠେ। ସତେ ସେ ତ ନିଶ୍ଚୟ ସାଆନ୍ତାଣୀଟିଏ। ରମେଶ ବାବୁଙ୍କ ପିଲାପିଲିମାନେ ମଧ୍ୟ ସେଇ ସାହିର ବାବୁ ପିଲା, ଆଉ ସବୁଗୁଡ଼ାକ ତ ମଳିମୁଣ୍ଡିଆ ପିଲା। ଏମିତି ଭାବରେ ରମେଶ ବାବୁଙ୍କ ଘର ସଂସାରଟି ବେଶ ସୁଖରେ ଚଳିଯାଉଥାଏ। ଦିନେ ହଠାତ୍ ଅଫିସରୁ ଫେରି ରମେଶ ବାବୁ ହସ ହସ ମୁହଁରେ ଦୁଆର ମୁହଁରୁ ଡାକ ପକାଇଲେ, ହେଇ ଶୁଣିଲଣି, ନୂଆ ଖବର ଶୁଣିଲଣି? ନୂଆ ଖବର? ନୂଆ ଖବର କ'ଣ ମ? ତୁମର କ'ଣ ଚାକିରି ବଢ଼ିଲା? କେତେ ଟଙ୍କା, କେତେ ଟଙ୍କା ବଢ଼ିଲା ମ? ଏଣିକି ଜାଣ, ବଢ଼ିଲା ଟଙ୍କା ଗୁଡ଼ାକ ଖର୍ଚ୍ଚ କରିବ ନାହିଁ। ଯେମିତି ଚଳୁଛେ ସେମିତି ଚଳିଯିବା। ସେଇତକ ରଖିଦିଅ ଯେ ଟୁନୁ ପାଇଁ ଧାନ ହାର କେରାଏ କରିଦେବା। ଆରେ କଥା କ'ଣ ଶୁଣୁନାହଁ ତମେ? କ'ଣ କ'ଣ ମତଲବ କରିସାରିଲଣି? ଆଉ କ'ଣ କହିଲ? କଥା କ'ଣ କି, ଆମ ଅଫିସ ଏବେ କଟକରୁ ଉଠିଯାଉଛି ନୂଆ ରାଜଧାନୀ ଭୁବନେଶ୍ୱରକୁ। ଏ ଭୁବନେଶ୍ୱରକୁ? ମା ଲୋ ମା, ଏ ଘର ଦ୍ୱାର ସବୁ ଛାଡ଼ିଯିବ? ମଲା ମୋର, କୋଉ ତମ ନିଜ ଘର କି ଏତେ ମୋହ ଛାଡ଼ୁନି? ବୁଝୁଛି, ଏମିତି ଅନ୍ଧାରୁଆ ଘରେ ଆଉ ରହିବାକୁ ପଡ଼ିବ ନାହିଁ କି ଏମିତି ଧୂଳି ଧୂସରିଆ ରାସ୍ତାରେ ଚାଲିବାକୁ ହେବ ନାହିଁ। ତେବେ ତେବେ କ'ଣ, ଏକବାର ପିଚ୍ ପିଚ୍ ରାସ୍ତା, ସର୍ଟ ସର୍ଟ ସାଇକେଲ ଉପରେ ଗୋଡ଼ ଦେଲେ ଗଡ଼ିଲା।
ତାପରେ ଘର ଏକବାର ଟାଇପ୍ ଫୋର୍। ଆହେ, ଟାଇପ୍ ଫୋର୍ ଗାଇ ଫୋର୍, ମୁଁ ତ କିଛି ବୁଝିପାରୁନି। ଏଇ ଟାଇପ୍ ଫୋର୍ କ'ଣ ଯେ? ଚାରି ଟାଇପ୍ ଘରେ କ'ଣ ଚାରିଟା ଶୋଇବା ଘର? ତେବେ ତ ବେଶ ଭଲ। ଗୋଟେ ଘର ବୈଠକଖାନା କରିବା, ଲୋକବାକ ସାହି ପଡ଼ିଶା ଆସିଲେ ବସିବେ। ଆରେ ନା ନା, ଟାଇପ୍ ଫୋର୍ରେ ଚାରିଟା ଘର ନାହିଁ, ଅଛି ମାତ୍ର ଯୋଡ଼ିଏ। ତେବେ ଘର ଲାଖି ଘର ଏକା। ବିଜୁଳି ଆଲୁଅ, ବିଜୁଳି ପଙ୍ଖା, କଳ ପାଇଖାନା ସବୁ ଠିକ୍ଠାକ୍। ସାଇବ କୋଠି ତ। ରମେଶ ବାବୁଙ୍କ କଥା ଶୁଣି ମନୋରମାଙ୍କର ମନ ଖୁସି ହେଇଗଲା। ମନେ ମନେ କଳ୍ପନା କରି ବସିଲେ, ଏଥର ନୂଆ ରାଜଧାନୀର ଟାଇପ୍ ଫୋର୍ ଘରକୁ ଗଲେ ସାଇ ପଡ଼ିଶାମାନଙ୍କୁ କେମିତି ପଙ୍ଖା ତଳେ ବସାଇ ସୁଇଚ୍ଟା ଚିପିଦେବ ଯେ ପଙ୍ଖା ଘର ଘର ହେଇ ବୁଲି ଉଠିବ। 2 ଦିନ ବାଦ ରମେଶ ବାବୁଙ୍କର ଘର ଆଗରେ କାଲୁ ଖାଁର ଗାଡ଼ି ଲାଗିଲା। ଜିନିଷପତ୍ର ସବୁ ଲଦା ହେଲା। କଟକ ସହରର ଅନ୍ଧାରିଆ ଗଳି ଭିତରୁ ଯାଇ ରମେଶ ବାବୁ ଏକବାର ନୂଆ ରାଜଧାନୀର ପିଚ୍ ଦିଆ ସଡ଼କ ଉପରେ ହାଜର ହେଲେ। ମନୋରମା ଟାଇପ୍ ଫୋର୍ ଘର ଭିତରକୁ ପଶି ଯାଉ ଯାଉ ପଛକୁ ଫେରି ଚାହିଁଦେଲେ। ଆଖି ଦିଟା ଖୁସି ହେଇଗଲା। ଏ ଫେର ଗୋଟେ କ'ଣ? ଠିକ୍ ତାଙ୍କ ଘର ଆଗରେ ଗୋଟେ ପ୍ରକାଣ୍ଡ କୋଠା। ବାପରେ, କେଡ଼େ ବଡ଼ ହତା ବୁଲିଛି। ଆଗରେ ନାଲି, ନେଳି, ସବୁଜ ଛିଟି ଛିଟିକା କେତେ ରଙ୍ଗ ବେରଙ୍ଗର ଫୁଲ। ଆଉ ତାଙ୍କ ଟାଇପ୍ ଫୋର୍ ହାତୀ ଆଗରେ ମୂଷା, ନୁଖୁରା ଟାଙ୍ଗରା। ଆଗରେ ଯେଉଁ ସାଇବ କୋଠିଟି ଅଛି, ସେ କୁଆଡ଼େ ତାଙ୍କ ବାବୁଙ୍କ ବଡ଼ ହାକିମଙ୍କ କୋଠି। ତା ସେ ପାଖକୁ ନାଲି ବେଗନ ଭେଲା ଫୁଲ ଫୁଟିଥିବା ହତା ଭିତରେ ସେ ଯେଉଁ କୋଠାଟି ଦିଶୁଛି, ସେ ହେଉଛି ତାଙ୍କ ଉପର ହାକିମଙ୍କର କୋଠି। ତାଙ୍କ ଘର ସାମ୍ନାସାମ୍ନି ଯେଉଁ ଘରଗୁଡ଼ିକ ଦିଶୁଛି, ସେଗୁଡ଼ିକ ହେଉଛି ଟାଇପ୍ ଫାଇଭ୍, ଅର୍ଥାତ୍ ତାଙ୍କ ବାବୁଙ୍କ ଠାରୁ ବେଶୀ ଦରମା ପାଉଥିବା କିରାଣୀ ବାବୁମାନଙ୍କର ଘର। ମନୋରମାଙ୍କର ମନ ଭିତରେ କେମିତି କ'ଣ ହେଇଗଲା। ମୁଣ୍ଡ ଉପରୁ ଶ୍ରମ ଝାଳ ବହି ପଡ଼ିଲା। ଘର ଭିତରକୁ ପଶିଲା କ୍ଷଣି ଦେଖିଲେ ଯେ ପିଲାଏ ଚୁପଚାପ କରି ପଙ୍ଖା ଘୁରାଇ ଦେଉଛନ୍ତି। ଘର ଭିତରେ ପବନର ଝଡ଼। ତଥାପି ମନୋରମାଙ୍କର ମୁଣ୍ଡରେ ବହି ପଡ଼ିଛି ଟୋପା ଟୋପା ଶ୍ରମ ଝାଳ, ଥପ୍ ଥପ୍। ମୁହଁ ସଞ୍ଜ ହେଇ ଆସୁଥାଏ। ପିଲାଏ ସୁଇଚ୍ ଚିପିଦେଲେ। ଘର ଭିତର ଯାକ ବିଜୁଳି ଆଲୁଅ ଝଲସି ଉଠିଲା। କିନ୍ତୁ ମନୋରମାଙ୍କ ଆଖିକୁ କିପରି ଦିଶିଲା ଅନ୍ଧାର ଜାଲଜାଲୁଆ। ମନୋରମା ଖିଡ଼ିକି ବାଟେ ଚାହିଁଲା। ତାଙ୍କ ଘର ଆଗରେ ଥିବା ବଡ଼ ହାକିମଙ୍କର ମେମ୍ ସାହେବ ଉଞ୍ଚା ଗୋଇଠିବାଲା ଜୋତା ପିନ୍ଧି ଡକ୍ ଡକ୍ ହେଇ ଚାଲି ଯାଉଛନ୍ତି। ତାଙ୍କ ସାଙ୍ଗେ ଚାଲି ଯାଉଛନ୍ତି ତାଙ୍କ ସାଇବ, ପାଖରେ ଗୋଟେ ହେଟା ବାଘ ପରି କୁକୁର। ରମେଶ ବାବୁ ସେଇ ବାଟେ ଫେରୁଥିଲେ। ବଡ଼ ସାହେବଙ୍କୁ ଦେଖି ସାଇକେଲରୁ ଓହ୍ଲାଇ ପଡ଼ି ମୁଣ୍ଡ ନଇଁ ଜୁହାର କଲେ। ମନୋରମାଙ୍କର ମୁହଁ ମଉଳି ପଡ଼ିଲା। ସାଇବ ସାଇବାଣୀ ଚାଲିଗଲେ ତାଙ୍କ ଦାଣ୍ଡ ଦ୍ୱାର ଦେଇ। ଟିକିଏ ବି ଆଡ଼ ଆଖିରେ ଚାହିଁଲେ ନାହିଁ ମନୋରମା ଆଡ଼କୁ। ମନୋରମା ଭାବିଲେ, କାହିଁ ତାଙ୍କର ପଡ଼ୋଶୀ କାଲୁ ଖାଁର ବିବି? କାହିଁ କେହି ତାଙ୍କ ଦୁଆରକୁ ପଶି ଯାଉ ଯାଉ ସାଆନ୍ତାଣୀ ବୋଲି ତ ଡାକୁନାହାନ୍ତି। ମନୋରମାଙ୍କ ମନ ମଧ୍ୟରେ ବହିଯାଉଛି ଏକ ତୁମୁଳ ତୁଫାନ। ସେ କିଏ? କେଉଁଠି ତାଙ୍କ ସ୍ଥାନ? ରମେଶ ବାବୁ ଘର ଭିତରକୁ ପଶି ଆସୁ ଆସୁ ଦେଖିଲେ ପିଲାଗୁଡ଼ାକ ସବୁଯାକ ପଙ୍ଖା ଖୋଲି ଦେଇଛନ୍ତି। ଘର ଭିତରେ ଗୋଟେ ଝଡ଼ ପବନ ବହୁଛି ଯେପରି। ଆଲୁଅ ଜାଳି ଦେଇଛନ୍ତି। ରମେଶ ବାବୁ ଚିଡ଼ି ଉଠି କହିଲେ, ଆରେ ହତଭାଗା ଦଳ, କ'ଣ କରୁଛ ଏସବୁ? କେତେ ଖର୍ଚ୍ଚ ବଢ଼େଇ ଦେଉଛ ଭଲା? ମା ସାନ୍ତାଣୀ ତମର କୁଆଡ଼େ ଗଲେ କି? ମନୋରମା ନୀରବ ନିଶ୍ଚଳ ପ୍ରସ୍ତର ମୂର୍ତ୍ତି। ତାଙ୍କ ଆଖି ଆଗରେ ନାଚି ଯାଉଛି ସେ କାଲୁ ଖାଁର ବିବି। କାନରେ ବାଜି ଯାଉଛି, ଏ ମା ସାନ୍ତାଣୀ, ଅଣ୍ଡା ଲଗେ ଅଣ୍ଡା। ସତେ ଯେପରି ସାହୁଆଣୀ ଆସି ଦୁଆରେ ଡାକି ଯାଉଛି, ଏ ମା ସାନ୍ତାଣୀ, ବରା ଗୁଲୁଗୁଲା ନେବ? ରମେଶ ବାବୁ ପଚାରିଲେ, ଏମିତି ମୂକ ଭଳିଆ ବସିଛ କାହିଁକି? ଘର କ'ଣ ମନକୁ ପାଉନାହିଁ? ମନୋରମା ଭାରି ଗଳାରେ କହିଲେ, ଏମିତି ଜାଗାରେ ଘର କାହିଁକି ନେଲ? ଖାଲି ଏଇମିତିକା ଘର ଥିବା ପଡ଼ାର କ'ଣ ନାହିଁ? ରମେଶ ବାବୁ କହିଲେ, ହଁ, ସେମିତି ସେମିତି ପଡ଼ା ସବୁ ଆଗରୁ ତିଆରି ହେଉଥିଲା ଯେ, କିନ୍ତୁ କେତେକ ବଡ଼ ବଡ଼ିଆ ଲୋକ କହିଲେ ପାହାଚ ପାହାଚ ନ କରି ଗୋଟିଏ ପଡ଼ାରେ ବଡ଼ ସାନ ସମସ୍ତଙ୍କ ପାଇଁ ଘର କରିଦିଅ। ସେଥିପାଇଁ ଏବେ ମିଶା ସଜା କରି ସାଇବଙ୍କ କୋଠି ପଛକୁ ଆମ ଟାଇପ୍ ଫୋର୍ ବି ଗଢ଼ା ହେଇଛି। ତୁମେ ଟାଇପ୍ ଫୋର୍ ବାଛିଲ କାହିଁକି? ମୁଁ ବାଛିଲି? ଆଚ୍ଛା କଥା କହୁଛ ତୁମେ, ମୁଁ ବାଛିଲି କେମିତି? ଆମେ ପରା ସେଇ ଚତୁର୍ଥ ପାହାଚର ନୌକର, ସେଥିପାଇଁ ଆମକୁ ଏଇ ଟାଇପ୍ ଫୋର୍ ମିଳିଛି। ଏତକ କଥା କହୁ କହୁ ରମେଶ ବାବୁଙ୍କ ଆଖି ଛଳଛଳ ହୋଇଉଠିଲା। ସ୍ୱର ରୁଦ୍ଧ ହୋଇ ଆସିଲା। ଦୀର୍ଘ 10 ବର୍ଷର ସେ ସରକାରୀ ଚାକିରି କରି ଆସିଥିଲେ।
କିନ୍ତୁ ଅଫିସରୁ ଫେରିଲା ପରେ ସେ ଆଉ କେବେ ଚାକିରି କଥା ଭାବି ନାହାନ୍ତି କି କେହି ତାଙ୍କୁ ସେ କଥା ମନେ ପକାଇ ଦେଇନାହାନ୍ତି। ଅଫିସରୁ ଫେରିଲା ପରେ ସେ ପୁରାପୁରି ପାଲଟି ଯାଉଥିଲେ ତାଙ୍କ ପଡ଼ାର ବଡ଼ ବାବୁ। ସାହି ପଡ଼ିଶୀଙ୍କ ସାଥିରେ ସେ ମଣିଷ ଭାବରେ ଚଳି ଆସୁଥିଲେ, ତାଙ୍କ ସୁଖ ଦୁଃଖରେ ଆପଣଙ୍କୁ ଭାଗିଦାର କରି। କିନ୍ତୁ ଆଜି ନୂଆ ରାଜଧାନୀର ଟାଇପ୍ ଫୋର୍ ଘରେ ରହିଲା ବେଳକୁ କିଏ ଯେପରି ପ୍ରତି ମୁହୂର୍ତ୍ତରେ ତାଙ୍କ ମସ୍ତିଷ୍କରେ ଗୋଟିଏ ଲୁହା ରଡ୍ ଫୋଡ଼ି ଦେଇ ତାଙ୍କୁ ଚେତାଇ ଦେଇ କହୁଛି, ସେ ଚାକର, ସେ ନୌକର, ସେ ମଣିଷ ନୁହନ୍ତି, ସେ ଗୋଟିଏ ଶ୍ରେଣୀର ଜୀବ। ଟାଇପ୍ ଫୋର୍, ଟାଇପ୍ ଫୋର୍। ଜେଲ୍ ଭିତରେ କଏଦୀମାନଙ୍କ ପିଠିରେ ଯେପରି ନମ୍ବର ଛାପା ବସିଥାଏ, ହାସ୍ପାତାଳ ଭିତରେ ରୋଗୀଙ୍କ ମୁଣ୍ଡ ଉପରେ ଯେପରି ନମ୍ବର ପ୍ଲେଟ୍ ଝୁଲୁଥାଏ, ସେଇମିତି ତାଙ୍କ ପିଠିରେ ଆଜି ଗୋଟେ ଛାପ ବସିଛି, ଟାଇପ୍ ଫୋର୍, ଟାଇପ୍ ଫୋର୍।